2009ରେ ପାକିସ୍ତାନରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ମଧ୍ୟ ହୋଇଥିଲା ଆକ୍ରମଣ। 2009 ମାର୍ଚ୍ଚ 3ରେ ଶ୍ରୀଲଙ୍କା ଟିମ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଲାହୋରର ଗଦାଫି ଷ୍ଟାଡିୟମକୁ ଯାଉଥିଲେ। ଖେଳାଳିଙ୍କୁ ନେଇ ଯାଉଥିବା ବସ୍ ଷ୍ଟାଡିୟମ ପାଖ ଦେଇ ଅତିକ୍ରମ କରୁଥିବା ବେଳେ 12 ଜଣ ଆତଙ୍କବାଦୀ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଗୁଳି ସହ ରକେଟ ଲଞ୍ଚର ଓ ଗ୍ରେନେଡ୍ ମାଡ଼ କରିଥିଲେ। ସୌଭାଗ୍ୟବଶତଃ ଗ୍ରେନେଡ୍ ବସ୍ ଉପରେ ନ ପଡ଼ି ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଜିଥିଲା। ପୋଲିସ ଓ ଆତଙ୍କବାଦୀଙ୍କ ଭିତରେ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା ଗୁଳି ବିନିମୟ। ବସ୍ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ବସ୍କୁ ଅନ୍ୟ ରୁଟ୍ରେ ନେଇ ଆସୁଥିବାରୁ ସମସ୍ତ ଖେଳାଳିଙ୍କ ଜୀବନ ସୁରକ୍ଷିତ ରହିଯାଇଥିଲା। ଆତଙ୍କବାଦୀଙ୍କ ଆକ୍ରମଣରେ କିନ୍ତୁ ଆହତ ହୋଇଥିଲେ ଶ୍ରୀଲଙ୍କା ଟିମ୍ର 6 ଜଣ ଖେଳାଳି, 6 ଜଣ ପୋଲିସ କର୍ମଚାରୀ ଓ 2 ଜଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଲସ୍କର ଇ ଝାଙ୍ଗଭି ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ କରିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ 2016ରେ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା 3 ଜଣ ଆତଙ୍କବାଦୀଙ୍କର ଲାହୋରରେ ପୋଲିସ ଗୁଳିରେ ମୃତ୍ୟୁ ହୋଇଥିଲା। ସେହି ବର୍ଷ ଅକ୍ଟୋବରରେ ଆକ୍ରମଣର ମାଷ୍ଟର ମାଇଣ୍ଡ ଆଫଗାନିସ୍ତାନରେ ସେନା ଆକ୍ରମଣରେ ପ୍ରାଣ ହରାଇଥିଲେ। ନ୍ୟୁଜିଲାଣ୍ଡ ଇତିହାସରେ ପ୍ରଥମ ଆତତାୟୀ ଆକ୍ରମଣ। ସକାଳୁ ସକାଳୁ ଦୁଇଟି ମସଜିଦରେ ଆତତାୟୀ ଆଖିବୁଜା ଗୁଳି କରିଛି। ଏଥିରେ ଅତି କମ୍ରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆଉ ମସଜିଦରେ ଥିବା ବାଂଲାଦେଶ କ୍ରିକେଟ ଟିମ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ଏହି ଘଟଣାକୁ ନିନ୍ଦା କରିବା ସହ ଆଜିର ଦିନ ନ୍ୟୁଜିଲାଣ୍ଡ ପାଇଁ କଳା ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆଡର୍ନ। ସେହିପରି ଏହି ଗୁଳିକାଣ୍ଡ ପରେ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତାକାଲି ହେବାକୁ ଥିବା ତୃତୀୟ ଟେଷ୍ଟକୁ ରଦ୍ଦ କରାଯାଇଛି। ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। କଂଗ୍ରେସ ଫୋକସରେ ପଶ୍ଚିମ ଓଡ଼ିଶା। ଆଜି ବରଗଡ଼ରେ ନିର୍ବାଚନ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ର ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ହେଉଥିବା ପରିବର୍ତ୍ତନ ସଂକଳ୍ପ ସମାବେଶ ରାହୁଲ ଅନେକ ବଡ଼ ପ୍ରତିଶ୍ରୁତି ଦେଇପାରନ୍ତି। ବିଶେଷ କରି ଚାଷୀଙ୍କ ପାଇଁ ଅନେକ କିଛି ଘୋଷଣା କରିପାରନ୍ତି। ଏମ୍ଏଫ୍ସି 2500 ଟଙ୍କାକୁ ବୃଦ୍ଧି ଓ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ତା ସହିତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିବେ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କ୍ୟାମ୍ପ ବି ଉତ୍ସାହିତ। କୋରାପୁଟ ଗସ୍ତର 7 ଦିନ ଭିତରେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ସିଧାସଳଖ ଯିବା ବରଗଡ଼, ସେଠାରେ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ତ୍ରିବିକ୍ରମ, ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ପହଞ୍ଚିଯିବେ, ତେବେ କେମିତି ଦେଖୁଛନ୍ତି ସଭାସ୍ଥଳ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବଂ ରାହୁଲଙ୍କ ଗସ୍ତକୁ ନେଇକି କଣ ରହିବ ଆଭିମୁଖ୍ୟ?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ସରସରାରେ, ବରଗଡ଼ର ସରସରା, ଯେଉଁଠିକି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ପହଞ୍ଚିବାର ଅଛି। ସେ ପ୍ରଥମେ ରାୟପୁର ଆସିବେ ଏବଂ ରାୟପୁରରୁ ଆସି ପହଞ୍ଚିବେ ସରସରାରେ। ଦିନ 1ଟା ବେଳେ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। 2015 ମସିହାରେ ରାହୁଲ ଗାନ୍ଧୀ ଆସିଥିଲେ ଦେବାହାଲ ଏବଂ ସେଇଠି ପଦଯାତ୍ରାରେ ସାମିଲ ହେଇଥିଲେ, କିନ୍ତୁ ଏଆଇସିସିର ସଭାପତି ହେବା ପରେ ବରଗଡ଼ ଜିଲ୍ଲା ପ୍ରଥମ ଗସ୍ତ ଏଥର କରିଛନ୍ତି। ଯେହେତୁ ବରଗଡ଼ର ନିକଟବର୍ତ୍ତୀ ହେଉଛି ଛତିଶଗଡ଼ ଏବଂ ଏହା ବର୍ଡ଼ର ଜିଲ୍ଲା ରହିଛି, ତେଣୁକରି ଛତିଶଗଡ଼ରେ ଯେହେତୁ କଂଗ୍ରେସ ଏବେ ଶାସନକୁ ଆସିଛି, ତେଣୁକରି ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀମାନେ ଯେ ଛତିଶଗଡ଼ରେ ଯେମିତି ହିସାବରେ ତାଙ୍କର ପରିବର୍ତ୍ତନ ହେଲା ଏବଂ କଂଗ୍ରେସ ପୁଣି ଆସିଲା, ସେମିତି ଏଠି ମଧ୍ୟ ଆଜି କାର୍ଯ୍ୟକ୍ରମ ପରେ କଂଗ୍ରେସ ଆଉ ଅଧିକ ସବଳ ହେବ ଏବଂ ଚାଷୀ ଆଉ ଚାଷଙ୍କ କଥା କହିବେ, ଚାଷ ସମ୍ପର୍କରେ ହିଁ କଥା କହିବେ, ଚାଷୀଙ୍କ ଉପରେ କଥା କହିବେ। ଆମେ ଏଠି ସ୍ଥାନୀୟ ଅଞ୍ଚଳର ଚାଷୀମାନେ ମଧ୍ୟ ଅଛନ୍ତି ଯେଉଁମାନେ କାର୍ଯ୍ୟକ୍ରମକୁ ଆସିଲେଣି। ଆଜ୍ଞା, ଆପଣ କେନୁ ଆସିଛନ୍ତି?
ଆମେ ଗୁଠୁଲାନୁ ଆଇଛୁ।
ହଁ, କାଣା ଆଶା ରହିଛି, ରାହୁଲ ଗାନ୍ଧୀ ଆସିଲେ କାଣା କହିବେ?
କାଣା କହେମୁ ଆଜ୍ଞା, ଆମ ଚାଷର କଥା କହେମୁ ଆର୍ କାଣା କହେମୁ? ହଁ।
ତଥାପି କେତେ ଆଶାବାଦୀ ଅଛନ୍ ଆପଣ, ରାହୁଲ ଗାନ୍ଧୀ କିଛି ଘୋଷଣା କରିବେ ଯେନ୍ତା ଛତିଶଗଡ଼ରେ ଘୋଷଣା ହେଇଥିଲା? କାଣା ଆଜି କାହାର କାର୍ଯ୍ୟକ୍ରମ ରହିଛି? କିଏ ଆସିବେ?
ସବୁ ଚାଷବାସ।
ରାହୁଲ ଗାନ୍ଧୀ ଆସିବେ। ଆଜି କିଏ ଆସିବାର ଅଛି କାର୍ଯ୍ୟକ୍ରମ ଆଜ୍ଞା?
ରାହୁଲ ଗାନ୍ଧୀ, ଆମର ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ମାନ୍ୟବର ନରସିଂହ ମିଶ୍ର ସବୁ ଆସିକରି ଆମର ଦେଶ ଏବଂ ଓଡ଼ିଶାର ବାସୀର ସ୍ୱାଗତ କରିବେ। ସେମାନେ କିଛି କିଛି ଅନୁବୋଧନ କରିକିରି କହିବେ।
ନାଇଁ, ଯେହେତୁ ଆମର ପଶ୍ଚିମ ଓଡ଼ିଶା ହେଉଛି ଚାଷୀ ଅଞ୍ଚଳ ଏବଂ ଆମେ ଛତିଶଗଡ଼ରେ ଯେହେତୁ କଂଗ୍ରେସ ସରକାର ମଧ୍ୟ ଆସିଛି, ସେଠି ବହୁତ ଗୁଡ଼ିଏ ଘୋଷଣା କରାହେଇଥିଲା ଯେଉଁଟାକି ଉତ୍ସାହିତ ହେଲେ ଚାଷୀମାନେ, ତାଙ୍କୁ ସବୁ ଭୋଟ ଦେଇଥିଲେ ବି। ଆପଣ କାରଣ ଭାବୁଛନ୍ତି ଯେ ଆଜି କିଛି ଘୋଷଣା ହେବ ଯେମିତି ଚାଷୀମାନେ ଆଉ ଉତ୍ସାହିତ ହେବେ ଏବଂ ଭୋଟ ବି କଂଗ୍ରେସ ପାଇବ?
ବର୍ତ୍ତମାନ ଯଦି ଆମର ଓଡ଼ିଶାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିବେ, ତାହେଲେ ଆମେ ଛତିଶଗଡ଼ ଭଳିଆ ଧାନ କୁଇଣ୍ଟାଲ ଆମେ 2600 ପାଇବା, ତାପରେ ଲୋନ୍ ଛାଡ଼ ହେବା, ତା ସଙ୍ଗେ ସଙ୍ଗେ ଆମର ବେକାରୀ ସମସ୍ୟା ଯେନ୍ ଅଛି ସବୁ ଦୂର ହେବା, ଏସବୁ ଗୁଡ଼ାକ ତାମାନେ ଇଏ ହେବ। ଆଉ
ଆଶା ରଖିଛନ୍ତି ଆପଣ ତାହେଲେ?
ଆଶା ରଖିକିରି ଆମେ କହୁଛୁ।
ମୁଖ୍ୟତଃ ଯେହେତୁ ପଶ୍ଚିମ ଓଡ଼ିଶା ହେଉଛି କୃଷି ପ୍ରଧାନ ଅଞ୍ଚଳ ଏବଂ ଓଡ଼ିଶାର ଭାତହାଣ୍ଡି କୁହାଯାଏ, ଆଉ ରହିଛି ନିକଟରେ ଛତିଶଗଡ଼ ରହିଛି, ପୁରା ବର୍ଡ଼ରରେ ଆପଣଙ୍କର ଛତିଶଗଡ଼ ରହିଛି। ଛତିଶଗଡ଼ରେ ଯେମିତି ପରିବର୍ତ୍ତନ ହେଲା, ଭାବୁଛନ୍ତି ଏଥର ପୁରା ପରିବର୍ତ୍ତନ ସେମିତି ଗୋଟେ ମିରାକିଲ୍ ପରିବର୍ତ୍ତନ ହେବ?
ନିଶ୍ଚିତ ରୂପରେ ଆମେ ଆଶା କର୍ମୁ, ଯେହେତୁ ଛତିଶଗଡ଼ରେ ବି ବିଜେପି ସରକାର ଥିଲା ବହୁତ ବର୍ଷରୁ ଏବଂ ଲୋକେ ପରିବର୍ତ୍ତନ ଚାହୁଁଥିଲେ, ତ ଓଡ଼ିଶାରେ ବି ସେଇ ସ୍ଥିତି ଅଛି, ଚାଷୀମାନଙ୍କର ସେଇ ହାଲ ଅଛି, ବେକାର ଯୁବକମାନଙ୍କ ସଂଖ୍ୟା ବଢ଼ି ଚାଲିଲାନ, ତ ସମସ୍ତେ ଚାହୁଁଛନ୍ ପରିବର୍ତ୍ତନ, ଆର୍ ଆମେ ବି ଆଶା କରୁଛୁଁ ଏଥର ନିଶ୍ଚୟ ପରିବର୍ତ୍ତନ ହେବା ବୋଲି।
ଆଜି କ'ଣ ଆଶା କରୁଛନ୍ତି, କ'ଣ କ'ଣ ଘୋଷଣା କରିବେ ରାହୁଲ ଗାନ୍ଧୀ?
ଦେଖନ୍ତୁ, ଏବେ ଆମେ ଲୋକାଲ ଇସ୍ୟୁକୁ ନେବା ବୋଲେ ଗୋଟେ ଚାଷୀର ସମସ୍ୟା, ଯେହେତୁ ଓଡ଼ିଶାର ଭାତ ହାଣ୍ଡି ବରଗଡ଼, ଚାଷୀର ସବୁବେଳେ ସମସ୍ୟା ରହିଛି, ଲୋନ୍ ଛାଡ଼ ହେବା ଆଉ MSP ବୃଦ୍ଧି, ତାକେ ଆଶା କରୁଛୁଁ କଂଗ୍ରେସ କର୍ମୀ ଆଉ ସବୁ ଚାଷୀ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଗୋଟେ ଶିଳ୍ପାଞ୍ଚଳରେ ପରିଣତ ହୋଇଥିଲା, ଏବେ ସବୁ ମିଲ୍ ଫ୍ୟାକ୍ଟ୍ରି ବନ୍ଦ ଅଛି, ଚିନି କଳ ବନ୍ଦ ଅଛି, ସୂତା ଫ୍ୟାକ୍ଟ୍ରି ବନ୍ଦ ଅଛି, ସିମେଣ୍ଟ ଫ୍ୟାକ୍ଟ୍ରିକେ ବିକି ଦିଆହେଲା, ତ ଶିଳ୍ପ ଉପରେ ବି କିଛି କହିବେ। ତାର ସାଙ୍ଗେ ସାଙ୍ଗେ ବେକାର ଯୁବକ ଯୁବତୀମାନଙ୍କ ଲାଗି ଯେନ୍ ମିନିମମ୍ ଇନକମ୍ ଗ୍ୟାରେଣ୍ଟି ସ୍କିମ୍ଟା, ସେସବୁ ବି ଆଲୋଚନା କରିକିରି ଲୋକମାନଙ୍କ ଉତ୍ସାହିତ କରିବେ ବୋଲି ଆମେ ଆଶା କରୁଛୁ।
ଲୋକମାନଙ୍କୁ ଉତ୍ସାହିତ କରିବେ। ଯେହେତୁ ବରଗଡ଼ ପୂର୍ବରୁ ଶିଳ୍ପ ସମୃଦ୍ଧ ଥିଲା, କିନ୍ତୁ ଶିଳ୍ପ ଏବେ ଯେହେତୁ ନାହିଁ, ତେଣୁକରି ସ୍ଥାନୀୟ ଲୋକ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ ଶିଳ୍ପ ଉପରେ, ଶିଳ୍ପର ବିକାଶ ଉପରେ ମଧ୍ୟ କିଛି ଘୋଷଣା କରିବେ ଏବଂ ଚାଷୀଙ୍କ ହିତ ପାଇଁ ଘୋଷଣା କରିବେ। ଯେମିତି ଛତିଶଗଡ଼ରେ ପରିବର୍ତ୍ତନ ହେଲା, ସେମିତି ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଏ ଅଞ୍ଚଳରେ ମଧ୍ୟ କଂଗ୍ରେସ କର୍ମୀମାନେ ଆଉ ଉତ୍ସାହିତ ହେବେ, ଚାଷୀମାନେ ଉତ୍ସାହିତ ହେବେ ଏବଂ କଂଗ୍ରେସ ନିଶ୍ଚୟ ଭଲ କରିବ ବୋଲି ଯାହା ଇତିସ୍ମୃତି କହିଛନ୍ତି। ଏବଂ ଯେହେତୁ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ରହିଛି, କିଛି ସମୟ ପରେ ସେ ପହଞ୍ଚିବାର ଅଛି। ପ୍ରଥମେ ସେ ରାୟପୁରରେ ପହଞ୍ଚିଲା ପରେ ରାୟପୁରରେ ଏକ କାର୍ଯ୍ୟକ୍ରମ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆସି ଏଠି ପହଞ୍ଚିବେ ଦିନ 1ଟା ସମୟରେ। ତେଣୁକରି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସି ପହଞ୍ଚିବା ଆରମ୍ଭ କଲେଣି ସଭାସ୍ଥଳରେ। ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ଯାଞ୍ଚ କରାଯାଇ ଭିତରକୁ ସମସ୍ତଙ୍କୁ ଛଡ଼ାଯାଉଛି। ମୋଟାମୋଟି କହିବାକୁ ଗଲେ କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଛତିଶଗଡ଼ରେ ଯେମିତି ପରିବର୍ତ୍ତନ ହେଲା, ଏଠି ମଧ୍ୟ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ସପକ୍ଷରେ ମତ ଯିବ, ଯାହା କଂଗ୍ରେସ କର୍ମୀମାନେ ଆଶାବାଦୀ ଅଛନ୍ତି। ଇତିସ୍ମୃତି।
ନିହାତି ଭାବେ ତ୍ରିବିକ୍ରମ, ଯେହେତୁ ଆଗକୁ ମଧ୍ୟ ନିର୍ବାଚନ ଅଛି, ସେ ନେଇକି ମଧ୍ୟ କିଛି ଚାଷୀଙ୍କୁ ଦୃଷ୍ଟିରେ ରଖିକି ରାହୁଲଙ୍କର ଏ ଗସ୍ତ ବୋଲି ସୂଚନା ରହୁଛି। ତେବେ ତ୍ରିବିକ୍ରମ, କିଛି ଜାଣିବାକୁ ଚାହୁଁଛି କି କେତେ ସଂଖ୍ୟାରେ ଚାଷୀଙ୍କ ସମାଗମ ଦେଖିବାକୁ ମିଳିବ ଏ ସମାବେଶରେ?
ନା, ଯେହେତୁ ତାଙ୍କ ନେତାମାନଙ୍କ କହିବା କଥା ହେଉଛି ଯେ 1 ଲକ୍ଷ ଲୋକ ସମାଗମ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏବେ କିଛି ଚାଷୀ ପହଞ୍ଚିବାକୁ ଆରମ୍ଭ କରିଛନ୍ତି। ଦିନ 1ଟା ପରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ତେଣୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଆସୁଛନ୍ତି ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ଆସିବା ଆରମ୍ଭ ହେଲାଣି। ତେବେ ଗୋଟିଏ କଥା ଏଠି କୁହାଯାଇପାରେ, ଯେହେତୁ ଛତିଶଗଡ଼ ଯେଉଁ ନିକଟରେ ରହିଛି, ଛତିଶଗଡ଼ ଅଞ୍ଚଳର ଯାହା ରହିଛି ଘୋଷଣା କରାଯାଇଥିଲା, ସେ ତାକୁ ଦୃଷ୍ଟିରେ ରଖି ମଧ୍ୟ ଚାଷୀମାନେ ଓ ସ୍ଥାନୀୟ ଲୋକ ଉତ୍ସାହିତ ଅଛନ୍ତି ଯେ ଯଦି ସେପଟରେ କିଛି ପରିବର୍ତ୍ତନ ହେଲା ଆଉ କୃଷି ଋଣ ଛାଡ଼ ହେଲା ଏବଂ MSP ବୃଦ୍ଧି କରାଗଲା, ତେଣୁକରି ଏପଟେ ମଧ୍ୟ ହେଇପାରିବ, ସେମିତି ଏକ ଘୋଷଣା କରାଯିବ ବୋଲି ସେ ବିଷୟରେ ଶୁଣିବା ପାଇଁ ମଧ୍ୟ ଚାଷୀମାନେ ବେଶୀ ଆସି ପହଞ୍ଚୁଛନ୍ତି। ଯେଉଁ ଚାଷୀମାନଙ୍କର ଆମେ ପ୍ରତିକ୍ରିୟା ନେଲୁ, ସେମାନଙ୍କର ମୁଖ୍ୟ ରହିଛି ଯେ ଚାଷୀ ଆଉ ଚାଷର ସମସ୍ୟା ଯେହେତୁ କହିବେ ସେ ଏବଂ ଛତିଶଗଡ଼ରେ ତାହା କରି ଦେଖାଇଛନ୍ତି, ତେଣୁ ସେମାନେ ଆଶାବାଦୀ ଅଛନ୍ତି ଏବଂ ମୁଖ୍ୟତଃ ଚାଷୀ ବେଶୀ ଆସିବାର ସମ୍ଭାବନା ରହିଛି ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ରାହୁଲ ଗାନ୍ଧୀ ଆସିଲା ପରେ କଂଗ୍ରେସର ଯେଉଁ ତାଙ୍କର ଅଛି ଏଠି ଯାହା ଜନାଧାର ରହିଥିଲା, ସେ ଜନାଧାର ଆଉ ବଢ଼ିବ ଏବଂ ଏଥର ଛତିଶଗଡ଼ରେ ଯେମିତି ପରିବର୍ତ୍ତନ ହେଲା, ସେମିତି ପରିବର୍ତ୍ତନ ଓଡ଼ିଶାରେ ତଥା ପଶ୍ଚିମ ଓଡ଼ିଶାରେ ମଧ୍ୟ ହେବ ବୋଲି ସ୍ଥାନୀୟ ନେତାମାନେ ଆଶା ବାନ୍ଧିଛନ୍ତି। ଇତିସ୍ମୃତି।
ନିହାତି ଭାବେ ସ୍ଥାନୀୟ ଲୋକ ଆଶା ବାନ୍ଧିଛନ୍ତି, ଯେଉଁଭଳି ଭାବେ ଛତିଶଗଡ଼ରେ ପରିବର୍ତ୍ତନ ହେଇଛି ସେଇ ନେଇକି ମଧ୍ୟ ପଶ୍ଚିମ ଓଡ଼ିଶାରେ କିଛି ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନୂଆଦିଲ୍ଲୀରେ ବିଜେପିରେ ମିଶିବା ପରେ ଫେରୁଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ଦାମଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସମର୍ଥକଙ୍କ ଭିଡ଼ ଜମାଇଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଦାମୋଦର ରାଉତ। ବିଜେପି ମୁଖ୍ୟାଳୟରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂ ଦେଓଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଦାମୋଦର। କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସୁଶାସନ ତାଙ୍କୁ ବିଜେପି ପ୍ରତି ଆକର୍ଷିତ କରିଛି। ତେବେ ନିର୍ବାଚନରେ ଲଢ଼ିବା ପ୍ରସଙ୍ଗରେ ଦାମୋଦର କହିଛନ୍ତି, ସେ ବାଲିକୁଦା ଏରସମାରୁ ଲଢ଼ିବାକୁ ଆଗ୍ରହୀ ଅଛନ୍ତି। ବିଜେପିରେ ମିଶ୍ରଣ ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଦାମୋଦର।
ମୋତେ ଯେକୌଣସି ଜାଗାରୁ ଛିଡ଼ା କଲେ ମୋର ଜିତିବାର ଅସୁବିଧା ହେବନି ବୋଲି ମୁଁ ଧାରଣା କରୁଛି।
ତେବେ ଏଥର ମୁଁ କହିଛି ଲିଡରସିପକୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ, ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମା ପୁନର୍ନିର୍ଧାରଣ ହେଲା ପରେ ଏରସମା ବ୍ଲକଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମାର ଯେ ବିଧାୟକ ଅଛନ୍ତି ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ତେଣୁ ଶେଷ ଜୀବନରେ ଶେଷ ଲଢ଼େ ନିଜର ଜନ୍ମ ମାଟିର ସେବା କରିବା ପାଇଁ ମୁଁ ଚାହିଁଛି, ମୋତେ ସୁବିଧା ଦେଲେ କରିବି।